ଦର୍ଶକ ବନ୍ଧୁ, ପରବର୍ତ୍ତୀ ଉପସ୍ଥାପନାରେ ଏ ମାଟିର ବନ୍ଦନା ଭାପୁର।
ମୈତ୍ରୀର ପୁର ସ୍ୱାଭିମାନୀ ମାଟି ମୋ ଭାପୁର, ସ୍ୱାଭିମାନୀ ମାଟି ମୋ ଭାପୁର।
ସୁନ୍ଦର ନୃତ୍ୟ ମାଧ୍ୟମରେ ଭାପୁରର କଳା ସଂସ୍କୃତି ଐତିହ୍ୟକୁ ପ୍ରଖ୍ୟାପିତ କରିଥିବା ନୃତ୍ୟ ପ୍ରଣାମର ଶିଳ୍ପୀମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଜୋରଦାର କରତାଳିରେ ସ୍ୱାଗତ କରିବା ଭାପୁର ମହୋତ୍ସବ କମିଟିର ସଭାପତି ତଥା ପଞ୍ଚାୟତ ସମିତିର ବରେଣ୍ୟ ଉପାଧ୍ୟକ୍ଷ ଶ୍ରୀ ବେଣୁଧର ପ୍ରଧାନ ମହୋଦୟଙ୍କୁ। ରାଜ୍ୟର ବା ଦେଶର ଅନେକ ଖ୍ୟାତିନାମ ମଞ୍ଚରେ ନିଜ ପରିବେଷଣକୁ ବାଢ଼ି ଦେଇ କେବଳ ନିଜ ପାଇଁ ନୁହେଁ, ଭାପୁର ମାଟି ପାଇଁ ସାଉଁଟିବେ ଅନେକ ଯଶ ଓ କୀର୍ତ୍ତି। ସେତେବେଳେ ଆପଣମାନେ ଗର୍ବରେ କହିବେ, ଏ ଆମ ଅଞ୍ଚଳର ପିଲା। ସେ କୁନି କୁନି ପିଲାମାନେ ଆପଣମାନଙ୍କ ଠାରୁ ଚାହାନ୍ତି ଆଶୀର୍ବାଦ ସୂଚକ ଟିକେ ମିଠା କରତାଳି, ଯାହା ଫୁଲ ହୋଇ ଅଜାଡ଼ି ହୋଇ ପଡ଼ିବ ତାଙ୍କ ଉପରେ। ନୃତ୍ୟ ପ୍ରଣାମ ନୃତ୍ୟ ଅନୁଷ୍ଠାନର କୁନି କୁନି ଶିଳ୍ପୀମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି ବେଣୁଧର ପ୍ରଧାନ ମହୋଦୟ, ଯାହାଙ୍କର ପରିକଳ୍ପନା ଥିଲା ଗାଁ ମାଟିର ସେଇ ଲୁକାୟିତ ପ୍ରତିଭାମାନଙ୍କୁ ଏକ ମଞ୍ଚ ଦେବା, ଆଉ ସେଇ ସ୍ୱପ୍ନ ଓ ସଂକଳ୍ପର ଏକ ସ୍ୱତନ୍ତ୍ର ସଂକଳନ ହେଉଛି ଏ ଭାପୁର ମହୋତ୍ସବ। ସେଦିନ ବେଣୁବାବୁଙ୍କର ସ୍ୱପ୍ନ ଥିଲା କିଭଳି ବଣମଲ୍ଲୀ ବଣରେ ମରିଗଲା ଭଳି, ଝଡ଼ିଗଲା ଭଳି ଏ ଅଞ୍ଚଳର ପ୍ରତିଭାମାନେ ବଣରେ ଝଡ଼ି ନ ଯାଆନ୍ତୁ, ସେମାନଙ୍କୁ ମଞ୍ଚ ମିଳୁ, ସେମାନଙ୍କୁ ଆପଣମାନଙ୍କ ସଫଳ ରୂପାୟନ ହେଉଛି। ଯେତେବେଳେ ନୃତ୍ୟ ପ୍ରଣାମ